ଭାରତ ବର୍ଷର ମହାନ ଗଣତନ୍ତ୍ର ପର୍ବ 5 ବର୍ଷ ଥରେ ଆସି। ଆଉ ଗଣତନ୍ତ୍ର ମହାପର୍ବରେ ସବୁ ନାଗରିକ ମାନଙ୍କର ଭୋଟ ଦେବାର ଅଧିକାର ହଉଛି ସବୁଥିରୁ ବଡ଼ ଜିନିଷ। ଆର୍ ଏଇ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ସାମିଲ ହେବେ। ମେ 20 ତାରିଖରେ ଭୋଟ ହେବାକେ ଯାଉଛେ। ଆଉ ଗଣତନ୍ତ୍ରର ମହାପର୍ବରେ ଆପଣମାନେ ସାମିଲ ହେବେ ବୋଲିକିରି ମୁଇଁ ଆପଣମାନଙ୍କୁ ନିମନ୍ତ୍ରଣ କରୁଛେ, ଜୁହାର କରୁଛେ, ନମସ୍କାର କରୁଛେ। ଏଇ ଗଣତନ୍ତ୍ର ମହାପର୍ବରେ ଯେତେବେଳେ ମେ 20 ତାରିଖରେ ଭୋଟ ହେବା, ଏଇନା ଦୁଇଟା ଭୋଟ ହେବା। ଗୋଟେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଭାରତବର୍ଷରେ ଆଉ ଥରେ ପ୍ରଧାନମନ୍ତ୍ରୀ କରବାର ଲାଗି ଆମର ଇନର ସାଂସଦ ପ୍ରାର୍ଥୀ ସମ୍ମାନନୀୟ ସଙ୍ଗୀତା କୁମାରୀ ସିଂଦେଓଜୀଙ୍କୁ ଭୋଟଟେ ଦେମା, ଯାର ଦ୍ୱାରା କି ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଉ ଥରେ ଭାରତର ପ୍ରଧାନମନ୍ତ୍ରୀ ହେବେ। ଆଉ ଗୋଟେ ଭୋଟ ଆପଣମାନଙ୍କର ବିଧାୟକକେ ଏ ଅଞ୍ଚଳର ବିକାଶ ଲାଗି ଆଉ ଏ ଅଞ୍ଚଳର ପରିବର୍ତ୍ତନ ଲାଗି, ଗୋଟେ 24 ବର୍ଷର ଅହଙ୍କାରୀ ସରକାରକେ ପରିବର୍ତ୍ତନ କରବାର ଲାଗି ଆମେ ଆଉ ଗୋଟେ ଭୋଟ ଦେମା। ତ ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହଉନ୍ ଆଉ ବହୁତ ବହୁତ ସଂଖ୍ୟାରେ ଆପଣମାନେ ଆପଣମାନଙ୍କର ମତଦାନ କରିବେ ବୋଲି ମୁଇଁ ଆପଣମାନଙ୍କର ପାଖେ ଅନୁରୋଧ କରି ଆସିଛେ।